ନୟାଗଡ଼ ଓଡ଼ଗାଁରୁ ଆସିଛି ଏକ ହୃଦୟ ବିଦାରକ ଓ ଲୋମ ଟାଙ୍କୁରା ଘଟଣା। ଚୋରା ଖଣି ଚାଲାଣକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଅଜିତ କୁମାର ସାହୁ। ଅଭିଯୋଗ ଅନୁସାରେ ରାତିରେ ଏହି ଅଞ୍ଚଳରେ ଚୋରା ଖଣି ଚାଲିଥିବା ଖବର ପାଇ ଅଜିତ ପୋଲିସକୁ ଫୋନ୍ କରିଥିଲେ। କିନ୍ତୁ ସେହି ସମୟରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା କୁହାଯାଉଛି। ଏହାପରେ କିଛି ଖଣି ମାଫିଆ ମିଶି ଅଜିତଙ୍କ ଉପରେ ଆକ୍ରମଣ କରିଥିଲେ। ପ୍ରାୟ 7 ଜଣ ଦୁର୍ବୃତ୍ତ ଖଣ୍ଡା ଭଳି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କ ଦୁଇ ହାତକୁ ଶରୀରରୁ ସମ୍ପୂର୍ଣ୍ଣ ଅଲଗା କରିଦେଇଥିଲେ। ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଚୋରା ଖଣି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟା ପଛରେ ଚୋରା ଖଣି କାରବାର ଏବଂ ସଂଗଠିତ ମାଫିଆ ଲିଙ୍କ ରହିଛି କି ନାହିଁ, ସେ ନେଇ ପୋଲିସ ଜୋରଦାର ତଦନ୍ତ ଆରମ୍ଭ କରିଛି।